ଫେବୃଆରୀ 2021ରେ ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଆସିଥିବା ଆକସ୍ମିକ ବନ୍ୟା ବିଷୟରେ ତ ଆପଣମାନେ ଶୁଣିଥିବେ, ଯେଉଁଠାରେ ନନ୍ଦାଦେବୀ ପର୍ବତରୁ ଅକସ୍ମାତ ଗ୍ଲାସିୟର ଖସିବା କାରଣରୁ ରାଇନି ଗ୍ରାମରେ ଭୟଙ୍କର ବନ୍ୟା ସୃଷ୍ଟି ହୋଇଥିଲା। କିନ୍ତୁ ଆପଣ ଜାଣନ୍ତି କି ଏସବୁର କାରଣ ଏକ ଏମିତି ନ୍ୟୁକ୍ଲିୟର ଡିଭାଇସ୍ ହୋଇପାରେ, ଯାହା ପାଖାପାଖି 50 ବର୍ଷ ହେବ ନନ୍ଦାଦେବୀର ପର୍ବତରେ ନିଖୋଜ ରହିଛି? ଆଜି ଆମେ ସେହି ବିଷୟରେ ଆଲୋଚନା କରିବା ଆଉ ଜାଣିବା ସେହି ମିଶନ ବିଷୟରେ, ଯାହା ନନ୍ଦାଦେବୀ ପର୍ବତ ପାଇଁ ଏକ ଗଭୀର କ୍ଷତ ସଦୃଶ ଥିଲା। ତେବେ କ'ଣ ଥିଲା ଏହି ମିଶନ, ଯାହାକୁ ଇକୋନୋମିକ୍ସ ଟାଇମ୍ସର ଆର୍ଟିକଲ୍ସରେ ଜେମ୍ସ ବଣ୍ଡ ଇନ୍ the ହିମାଲୟଜର ନାମ ଦିଆଯାଇଛି, ଆଉ ଏହି ଘଟଣା ଉପରେ ଏକ ହଲିଉଡ଼ ମୁଭି ବି ବନିବାର ଅଛି? ତେବେ ସାଙ୍ଗମାନେ, ଘଟଣାର ଆରମ୍ଭ ହୁଏ 1964ରୁ, ଯେଉଁ ସମୟରେ ଶୀତଳ ଯୁଦ୍ଧ ନିଜର ଚରମ ସୀମାରେ ଥିଲା।